ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି +3 ଆଡ଼ମିସନ୍ 2023ର ଫାଇନାଲ୍ ରାଉଣ୍ଡର ସିଲେକ୍ସନ୍, ଅର୍ଥାତ୍ ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ବର୍ତ୍ତମାନ ସାମ୍ସର ଅଫିସିଆଲି ସାଇଟ୍ରେ ଉପଲବ୍ଧ ହୋଇସାରିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ଲାଇଡ୍ ଅପ୍ କରିଥିଲେ କିମ୍ବା ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ସେମାନେ ସିଲେକ୍ସନ୍ ହେଇଛି ନା ନାହିଁ ସାମ୍ସର ଅଫିସିଆଲି ସାଇଟ୍ରେ ଭିଜିଟ୍ କରି ଲଗ୍ଇନ୍ କରି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର କୌଣସି ସିଲେକ୍ସନ୍ ଲିଷ୍ଟ କିମ୍ବା କଟ୍ ଅଫ୍ ମାର୍କ ପ୍ରକାଶ ପାଇନାହିଁ। ଆପଣ ନିଜେ ଲଗ୍ଇନ୍ କରିକି କିମ୍ବା ଇଣ୍ଡିଭିଜୁଆଲି ଆପଣ ବାରକୋଡ଼ ଦେଇକି ଚେକ୍ କରିପାରିବେ, ବାରକୋଡ଼ ନମ୍ବର ଦେଇକି। କିଭଳି ଚେକ୍ କରିବେ, ତାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇଦେବି। ତ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ସହିତ ଆଉ କିଛି ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଆଉ ସିଲେକ୍ସନ୍ ଲିଷ୍ଟ ଆଗକୁ ଆସିବ ନା ନାହିଁ। ଅର୍ଥାତ୍ କୁହାଯାଉଥିଲା ସିକ୍ସ ରାଉଣ୍ଡ ପର୍ଯ୍ୟନ୍ତ ସିଲେକ୍ସନ୍ ଲିଷ୍ଟ ରହିଛି। ତ ଫୋର୍ଥ ରାଉଣ୍ଡ ଯେହେତୁ ଆସିଗଲାଣି, ଆ ପରେ ଆଉ ସିଲେକ୍ସନ୍ ଲିଷ୍ଟ ଆସିବ ନା ନାହିଁ, ତା ବିଷୟରେ ଆଲୋଚନା କରିବା। ଦେନ୍ ଆଉ ଗୋଟେ କଥା କୁହାଯାଇଥିଲା, ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଚାଲିବ। ତ ସେଟା କେବେ ଆସିବ ଏବଂ ଯଦି ଆସୁଛି ତାହେଲେ କେମିତି ତା'ର ପ୍ରୋସେସ୍ ରହିବ, ତା ବିଷୟରେ ଆଲୋଚନା କରିବା। ତା ସହିତ ଟ୍ରାନ୍ସଫର୍ ଏବଂ ସ୍ଲାଇଡ୍ ଅଫ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ, ତାହେଲେ କିଭଳି ଭାବେ କରିପାରିବେ, ଡିଟେଲ୍ସ ଅପଡ଼େଟ୍ ଆଜିର ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ବର୍ଷ ଯେଉଁମାନେ +3 ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି। ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତା ସହିତ ଗୋଟେ ଛୋଟ ଅପଡ଼େଟ୍ ରହିଛି। ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଦେନ୍ ଆଉ ଗୋଟେ ଛୋଟ ଅପଡ଼େଟ୍ ରହିଛି, ଗୋଟେ ଛୋଟ ରିକ୍ୱେଷ୍ଟ କହିପାରିବା ଯେ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ସହିତ ଓଡ଼ିଶାର ଲାଟେଷ୍ଟ ଇନଫର୍ମେସନ୍ ଯାହା ବି ରହିଛି, ସମସ୍ତ ଆମ ଏଇ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ସାମ୍ସର ଅଫିସିଆଲି ସାଇଟ୍କୁ ନେଇଯାଉଛି, ଯେଉଁଠି ଡାଇରେକ୍ଟଲି ମୁଁ ଆପଣଙ୍କୁ ଦେଖେଇଦେବି କିଭଳି ଭାବେ ଆପଣ ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ଚେକ୍ କରିପାରିବେ। ତ ପିଲାମାନେ ଦେଖନ୍ତୁ, ମୁଁ ସାମ୍ସର ଯେଉଁଟାକି +3ର ଲଗ୍ଇନ୍ ସେକ୍ସନରେ ବର୍ତ୍ତମାନ ଆସିଯାଇଛି, କାରଣ ଆପଣଙ୍କର କୌଣସି ବି ଠାରେ ଆପଣ ଯଦି ଦେଖିବେ, ତାହେଲେ ଏଠି ଆପଣଙ୍କୁ ମେରିଟ୍ ଲିଷ୍ଟ ଦେଖିବା ପାଇଁ ମିଳିବ ନାହିଁ। ଆପଣ ନିଜେ ଇଣ୍ଡିଭିଜୁଆଲି ଦେଖିପାରିବେ ଆପଣଙ୍କର ମୋବାଇଲ ନମ୍ବର ତା ସହିତ ପାସୱାର୍ଡ଼ ଦେଇକି। ତ ମୁଁ ଜଣେ କ୍ୟାଣ୍ଡିଡେଟ୍ଙ୍କର ଏଠି ପାସୱାର୍ଡ଼ ଏବଂ ମୋବାଇଲ ନମ୍ବର ଟାଇପ୍ କରିନେଉଛି। ଦେନ୍ ଆପଣ ଆପଣଙ୍କ ହିସାବରେ ଟାଇପ୍ କରିନେବେ। ତ ପିଲାମାନେ ଦେଖନ୍ତୁ, ମୁଁ ଏଠି ଟାଇପ୍ କରିନେଇଛି। ଦେନ୍ ସାଇନ୍ ଇନ୍ ଅପସନ୍ ରହିଛି, ସେଠି କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ, ଏଠି ତାଙ୍କ ଜଣେ କ୍ୟାଣ୍ଡିଡେଟ୍ଙ୍କର ଆକାଉଣ୍ଟ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ଥ୍ରୀ ବାର୍ର ଅପସନ୍ ରହିଛି, ସେଇଠି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ର ଅପସନ୍ ରହିଛି, ସେଇ ଜାଗାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ଼ର ଡିଟେଲ୍ସ ଅପଡ଼େଟ୍ ରହିଛି। ଆପଣ ଯଦି ଚାହିଁବେ ତାକୁ ପଢ଼ିପାରିବେ, କିମ୍ବା ମୁଁ ଅଲରେଡ଼ି ଆ ବିଷୟରେ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି, ଆପଣ ଯଦି ଚାହିଁବେ ସେଠୁ ମଧ୍ୟ ଦେଖିପାରିବେ। ଦେନ୍ ୟାକୁ କ୍ଲୋଜ୍ କରିନେବା। କ୍ଲୋଜ୍ କଲା ପରେ ଆପଣ ଦେଖିପାରୁଥିବେ, ନେମ୍ ରହିଛି, କେଉଁ କଲେଜରେ ବହୁତ ଗୁଡ଼ିଏ ସେ ଦେଇଥିଲେ, 6 ନମ୍ବର କଲେଜରେ ଏବଂ ତାଙ୍କର ସିଲେକ୍ସନ୍ ହେଇଛି। ଆପଣ ଦେଖିପାରୁଥିବେ ଅପସନ୍ ନମ୍ବର 6। ଏବଂ ଏଇ ଯେଉଁ ସିଲେକ୍ସନ୍ଟା ତାଙ୍କର ହେଇଛି, ସେକେଣ୍ଡ ରାଉଣ୍ଡରେ ଅଲରେଡ଼ି ସିଲେକ୍ସନ୍ ହେଇଥିଲା। ଅର୍ଥାତ୍ ଫାର୍ଷ୍ଟ ରାଉଣ୍ଡରେ ଯେବେ ବି ଆପଣଙ୍କର ସିଲେକ୍ସନ୍ ଯେଉଁ ସ୍ଲାଇଡ୍ ଅପ୍ ସେ କରିଥିଲେ, ତାଙ୍କର ଏପର୍ଯ୍ୟନ୍ତ ଅଲଗା କେଉଁଠି ସିଲେକ୍ସନ୍ ଆସିଲା ନାହିଁ। ତେଣୁ ଆପଣଙ୍କର କ'ଣ ରହିଛି ନାଇଁ, ସେଇ 6 ନମ୍ବର କଲେଜରେ ବର୍ତ୍ତମାନ ତାଙ୍କ ପାଇଁ ସିଟ୍ ବର୍ତ୍ତମାନ ମଧ୍ୟ ରିଜର୍ଭ ରହିଛି। ଏବଂ ୟାପରେ ଆପଣଙ୍କର ଦେଖନ୍ତୁ, ସ୍ଲାଇଡ୍ ଅପ୍ର ଅପସନ୍ ଆସୁ ହିଁ ନାହିଁ। ଆପଣ କେବଳ ଫ୍ରିଜ୍ କରିପାରିବେ, ଅର୍ଥାତ୍ ସେଇଠି ଆଡ଼ମିସନ୍ କରିବା ପାଇଁ ବାଧ୍ୟ ଆପଣଙ୍କର, ଅର୍ଥାତ୍ ଆଗକୁ ସିଲେକ୍ସନ୍ ଲିଷ୍ଟ ଆସିବ ନାହିଁ। ଏଇଟା ଲାଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଥିଲା। ଦେନ୍ ସେକେଣ୍ଡ ଫେଜ୍ ଆସିବ କି ନାହିଁ, ଆମେ ଆପଣଙ୍କର ଟପିକ୍ ପୁଣିକୁ ପୂର୍ବକୁ ଫେରି ଆସିବା ଯେ ଯେଉଁଟା ଥିଲା ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍, ଯେଉଁଟା ଫେଜ୍ ଆଡ଼ମିସନ୍ ଆସିବ ନା ନାହିଁ। ତ ନିହାତି ଦେଖନ୍ତୁ, ଅଧିକାଂଶ ସିଟ୍ ଆପଣଙ୍କର ଫାଙ୍କା ରହିଛି। ତ ନିହାତି ଭାବେ ଆପଣଙ୍କର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଛି। କେବେ ଆସିବ ନା, ଫୋର୍ଥ ରାଉଣ୍ଡର ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେଇଗଲା ପରେ ତାର କିଛି ଦିନ ମଧ୍ୟରେ ଯେତେବେଳେ ଆପଣଙ୍କର ରିଭାଇଜ୍ ହେଇଯିବ, କେତେ ପିଲା ଆଡ଼ମିସନ୍ କଲେ, କେତେ ସିଟ୍ ବଳକା ରହିଲା, ତାର ଗୋଟେ କାଲକୁଲେସନ୍ ହେଇସାରିଲା ପରେ ଆପଣଙ୍କର ଫୋର୍ଥ ଯେଉଁଟାକି ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ବହୁତ ଜଲ୍ଦି କିନ୍ତୁ ଆସିଯିବ ଆପଣଙ୍କର ସେକେଣ୍ଡ ଫେଜ୍ର ଆଡ଼ମିସନ୍ର ନୋଟିଫିକେସନ୍। ଦେନ୍ ଆଉ ଗୋଟେ ଟପିକ୍ ରହିଥିଲା ନା, ଟ୍ରାନ୍ସଫର୍ ସ୍ଲାଇଡ୍ ଅପ୍ କିଭଳି ଭାବେ କରିପାରିବେ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇନାହିଁ ଏବଂ ଯଦି ଫୋର୍ଥ ରାଉଣ୍ଡରେ ମଧ୍ୟ ସିଲେକ୍ସନ୍ ଲିଷ୍ଟ ଆସିଛି, ଦେନ୍ ଆପଣ ଚାହିଁଲେ ମଧ୍ୟ ଆଉ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ତାପରେ ଆଉ ସିଲେକ୍ସନ୍ ଲିଷ୍ଟ ଯେହେତୁ ଆସୁନାହିଁ।
ଟ୍ରାନ୍ସଫର୍ କଥା ଯଦି କହିବା, ଯଦି ଆପଣ କଲେଜରେ ଭିଜିଟ୍ କରନ୍ତୁ, ଟ୍ରାନ୍ସଫର୍ ଅପସନ୍ କେବଳ କଲେଜ ଉପରେ ଡିପେଣ୍ଡ କରେ। କେଉଁ କଲେଜ ଟ୍ରାନ୍ସଫର୍ କରୁଛନ୍ତି, କେଉଁ କଲେଜ ଟ୍ରାନ୍ସଫର୍ କରୁନାହାନ୍ତି, ସେଇଟା କଲେଜ ଉପରେ ଡିପେଣ୍ଡ କରେ, ସେମାନେ କିଭଳି ଭାବେ ଟ୍ରାନ୍ସଫର୍କୁ ତାଙ୍କର ପ୍ରାୟୋରିଟି ଦେଉଛନ୍ତି। ତ ନିହାତି ଭାବେ ଯେଉଁମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, କଲେଜରେ ଯାଇକି ଦେଖା କରନ୍ତୁ, ସେ ଆପଣଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ବାରମ୍ବାର ପଚାରିଥିଲେ କି ସାର୍, ଯଦି ଫାଷ୍ଟ ଫେଜ୍ରେ ଆମେ ଆଡ଼ମିସନ୍ କରିନେଇଛୁ, ଦେନ୍ ସେକେଣ୍ଡ ଫେଜ୍ରେ ଯେଉଁ ଆଡ଼ମିସନ୍ ଆସିବ, ଯଦି ଆପ୍ଲାଏ କଲୁ, ଦେନ୍ ଆମେ ଟ୍ରାନ୍ସଫର୍ କରିପାରିବ ନା ନାହିଁ? ସେଇଟା ଏକା କଥା। ଆପଣ ଯଦି ସେକେଣ୍ଡ ଫେଜ୍ରେ ମଧ୍ୟ ଆବେଦନ କରୁଛନ୍ତି ଏବଂ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଡିପେଣ୍ଡ କରେ ଆପଣଙ୍କ କଲେଜ କ'ଣ କହୁଛି। କଲେଜ ଯଦି ଚାହିଁଲା, ଦେନ୍ ଆପଣଙ୍କର ଟ୍ରାନ୍ସଫର୍ ବହୁତ ସହଜରେ ଏବଂ ସୁବିଧାରେ ହେଇପାରିବ। ତ ଗୋଟେ ଛୋଟ ଅପଡ଼େଟ୍ ରହିଥିଲା। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ, ତା ସହିତ ସେୟାର କରିନିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।